ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମୋର ଲଞ୍ଚରେ ଗରମ ଗରମ ଭାତ, ତା ସହିତ ଟିକେ ମିକ୍ସଚର୍, ଆଉ ଏଇଟା ହେଉଛି ତେନ୍ତୁଳି ଆଚାର, ଯେଉଁଟାକି ମୁଁ ନିଜେ ବନେଇଛି ଏଠି। ୟାର ରେସିପି ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଆଉ ଏଇଟା ହେଲା ଆମ୍ବ, ମାନେ ଆମ ବାଡ଼ିର ଆମ୍ବ। ଆଉ ଏଇଟା ହେଉଛି ସୋୟାବିନ୍ ଆଳୁ ତରକାରୀ। ଆଉ ଏଇଟା ଟିକେ ପାଗ ଜାଣିଥିବେ, ଲେମ୍ବୁ, କାକୁଡ଼ି, ପିଆଜ, ରସୁଣ, କଞ୍ଚା ଲଙ୍କା ତାକୁ ଦଳିକି ଟିକେ ଲୁଣ ଦେଇକି ତାକୁ ପାଗ ବନା ହେଇଛି। ଆଉ ଏଇଠି ପାମ୍ପଡ଼ ବି ଛଣା ହେଇକି ଅଛି। ତ ଏବେ ଟିକେ ଖାଇବା ଚାଲନ୍ତୁ। ତରକାରୀଟା ବହୁତ ଗରମ ଅଛି, ସେଥିପାଇଁ ମୁଁ ଚାମଚରେ ଟିକେ ଆଣୁଛି। ଭାତ ବି ବହୁତ ଗରମ ଅଛି। ଏମିତି ଟିକେ ଆଣିବା ଝୋଳ ଏଥିରୁ। ଓଃ, କି ଗରମ ବାବାରେ! ଦେଖନ୍ତୁ କେମିତି ଦେଖାଯାଉଛି, ଦେଖନ୍ତୁ। ଏବେ ଖାଇବା। ବଢ଼ିଆ ଲାଗୁଛି। ଏବେ ସାଲାଡ଼। ମିକ୍ସଚର୍ ଖାଇବା। ମୁଁ ଯେଉଁ ଆଚାରଟା ବନେଇଥିଲି, ଏଇଟା ସେ ଆଚାରଟା ବହୁତ ଟେଷ୍ଟି ଲାଗୁଛି। ଏ ଆଚାରକୁ ଆପଣ ଅରୁଆ ଭାତରେ ଖାଇପାରିବେ, ପଖାଳ ଭାତରେ ଖାଇପାରିବେ, ଗରମ ଭାତରେ ଖାଇପାରିବେ, ରୁଟି ସହିତ ବି ଖାଇପାରିବେ, ପରାଠା ସହିତ ବି ଖାଇପାରିବେ। ବହୁତ ଟେଷ୍ଟି ଲାଗୁଛି।